ନେପାଳ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଜେଲ୍ରୁ ମୁକୁଳି ନାହାନ୍ତି ସିରିଆଲ କିଲର ଚାର୍ଲସ ଶୋଭରାଜ। କାଠମାଣ୍ଡୁ ଜେଲ୍ରେ ଦୀର୍ଘ 19 ବର୍ଷ କାଟିବା ପରେ ଏ କୁଖ୍ୟାତ ଅପରାଧୀକୁ ମୁକ୍ତ କରିବା ପାଇଁ କହିଥିଲେ ନେପାଳର ସର୍ବୋଚ୍ଚ ନ୍ୟାୟାଳୟ। ହେଲେ କାଠମାଣ୍ଡୁ ଜେଲ୍ କର୍ତ୍ତୃପକ୍ଷ ଶୋଭରାଜଙ୍କୁ ଛାଡ଼ିବା ପାଇଁ ମନା କରିଦେଇଛନ୍ତି। ଏପରିକି ଚାର୍ଲସ ଶୋଭରାଜଙ୍କୁ ତାଙ୍କ ଓକିଲ ସହିତ ମଧ୍ୟ ସାକ୍ଷାତ ଅନୁମତି ଦିଆଯାଇ ନାହିଁ। ଜେଲ୍ କର୍ତ୍ତୃପକ୍ଷ ମନା କରିବା ପରେ ଗୁରୁବାର ରାତିରେ ଜେଲ୍ରେ କଟିଛି ଶୋଭରାଜଙ୍କର ରାତି। କାଠମାଣ୍ଡୁ ଜେଲ୍ ପ୍ରଶାସନ ଦାବି କରିଛି ଯେ ସୁପ୍ରିମକୋର୍ଟଙ୍କ ରାୟ ଅସ୍ପଷ୍ଟ। କେଉଁ ମାମଲାରେ ବିକିନି କିଲରଙ୍କୁ ମୁକ୍ତ କରିଛନ୍ତି କୋର୍ଟ, ତାହା ସ୍ପଷ୍ଟ ହୋଇନି। ଚାର୍ଲସ ଶୋଭରାଜ 20ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2003 ମସିହାରୁ ଦୁଇ ଜଣ ବିଦେଶିନୀଙ୍କୁ ହତ୍ୟା ମାମଲାରେ ସେ ଆଜୀବନ ଜେଲ୍ ଦଣ୍ଡ କାଟୁଛନ୍ତି। ଏହାଛଡ଼ା ଜେଲ୍ ଭିତରେ ହତ୍ୟା ଉଦ୍ୟମ ମାମଲାରେ ମଧ୍ୟ ଚାର୍ଲସ ଦୋଷୀ ସାବ୍ୟସ୍ତ ଅଛନ୍ତି। ତେଣୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ପରେ ଚାର୍ଲସ ଶୋଭରାଜଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ କାଠମାଣ୍ଡୁ ଜେଲ୍ ପ୍ରଶାସନ। ଚଳିତ ସପ୍ତାହରେ ନେପାଳ ସୁପ୍ରିମକୋର୍ଟ ବୟସ କାରଣରୁ ଚାର୍ଲସ ଶୋଭରାଜଙ୍କୁ ଜେଲ୍ରୁ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ 15 ଦିନ ଭିତରେ ଏ ଦୁର୍ଦ୍ଦାନ୍ତ ସିରିଏଲ କିଲରକୁ ଫ୍ରାନ୍ସ ପ୍ରତ୍ୟର୍ପଣ କରିବା ପାଇଁ ମଧ୍ୟ କହିଥିଲେ। 70 ଦଶକର ଏ ଦୁର୍ଦ୍ଦାନ୍ତ ଅପରାଧୀ ନାଁରେ ରହିଛି 20ଟି ହତ୍ୟା ମାମଲା। ଭାରତ, ଥାଇଲାଣ୍ଡ ଆଉ ତୁର୍କୀର 20 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିବା ଚାର୍ଲସ ଶୋଭରାଜଙ୍କୁ 2003 ମସିହାରେ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ନେପାଳ ସୁପ୍ରିମକୋର୍ଟ। 1963 ମସିହାରେ ଅପରାଧ ଦୁନିଆରେ ପାଦ ରଖିଥିଲେ ଏ ଚାଲାକ ଅପରାଧୀ। ବିଶେଷ କରି ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ହତ୍ୟା କରି ଲୁଟପାଟ କରୁଥିଲେ। ତିହାର ଜେଲ୍ରେ 12 ବର୍ଷ ସଜ୍ଜା କାଟିବା ପରେ ସେ ଫ୍ରାନ୍ସ ଜେଲ୍ରେ ମଧ୍ୟ ବନ୍ଦୀ ଥିଲେ। 1996 ମସିହାରେ ଫେରାର ହେବା ପରେ ନେପାଳର କାଠମାଣ୍ଡୁରୁ ଧରାପଡ଼ିଥିଲା ଏକ କ୍ୟାସିନୋରୁ ଏ ମାଷ୍ଟର କିଲର ବା ମାଷ୍ଟର ମାଇଣ୍ଡ କିଲର। ଇଏ ଏଭଳି ଏକ ଅପରାଧୀ ଯିଏ ଭାରତ, ନେପାଳ, Myanmar, Thailand, France, Iran, Greece, ତୁର୍କୀ ଏସବୁ ଦେଶର ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ବିଂଶ ଶତାବ୍ଦୀର ଶେଷ ଭାଗରେ ଚାର୍ଲସ ଶୋଭରାଜର ଅପରାଧ ଦୁନିଆ ଅନେକ ମହିଳାଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରୁଥିଲା। ବିଶେଷ କରି ଯେଉଁ ପର୍ଯ୍ୟଟନ ପାଇଁ ଯେଉଁ ମହିଳାମାନେ ଆସୁଥିଲେ, ଏକାକୀ ଆସୁଥିଲେ, ଯେଉଁମାନେ ବିଶେଷ ରକ୍ଷଣପନ୍ଥୀ ନଥିଲେ, ଯେଉଁମାନେ ସ୍ୱାଧୀନ ଚେତା ଥିଲେ, ସେମିତି ମହିଳାମାନଙ୍କୁ ଟାର୍ଗେଟ କରାଯାଉଥିଲା। ବ୍ୟାଙ୍କକ୍ ନିକଟ ପଟାୟା ବିଚ୍ରେ 6 ଜଣ ବିକିନି ପିନ୍ଧା ମହିଳାଙ୍କୁ ହତ୍ୟା କରିଥିଲା ଚାର୍ଲସ ଶୋଭରାଜ। କୋକୁଆ ଭୟ ସୃଷ୍ଟି ହୋଇଥିଲା ସାରା ବିଶ୍ୱରେ। ଗୋଟିଏ ସିରିଏଲ କିଲର ଭାବରେ 20 ଜଣଙ୍କୁ ହତ୍ୟା କରିଛି ଏବଂ ପଟାୟାରେ 1972ରୁ 76 ଭିତରେ ସେ ଯେଉଁ ବିଦେଶିନୀମାନଙ୍କୁ ହତ୍ୟା କରୁଥିଲା, ବିଶେଷ କରି ବିକିନି ପିନ୍ଧା ମହିଳାମାନଙ୍କୁ ହତ୍ୟା କରୁଥିଲା, ଲୁଟପାଟ କରୁଥିଲା, ସେ ଆଧାରରେ ତା ନାଁରେ ମାମଲା ତ ରୁଜୁ ହୋଇଛି। ତାକୁ ବିକିନି କିଲର ଭାବରେ କୁହାଯାଉଥିଲା। ଜେଲ୍ ଭିତରୁ ଖସିଯିବାରେ ଓସ୍ତାଦ ଥିଲା, ବେଶ ବଦଳାଇବାରେ ଓସ୍ତାଦ ଥିଲା ଚାର୍ଲସ ଶୋଭରାଜ। ଯେହେତୁ 20 ବର୍ଷର କାରାଦଣ୍ଡ ଥିଲା ବା ଆଜୀବନ କାରାଦଣ୍ଡାଦେଶ, ବୟସ 70 ଟପିଲାଣି ଆଉ ବ୍ୟବହାରରେ ଖୁବ୍ ମାର୍ଜିତ, ଭଦ୍ର ଆଉ ଶୃଙ୍ଖଳିତ ଅଛି ଚାର୍ଲସ ଶୋଭରାଜ, ତେଣୁ ତାକୁ ଜେଲରୁ ମୁକ୍ତ କରିବା ପାଇଁ କୋର୍ଟ କହିଛନ୍ତି ଏବଂ ନିଜ ଦେଶକୁ ପ୍ରତ୍ୟର୍ପଣ ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଗୋଟିଏ ନରହତ୍ୟାକାରୀ ଆଉ ସିରିଏଲ ହତ୍ୟାକାରୀର ମାଇଣ୍ଡସେଟ୍ ଯାହା, ତାକୁ ମୁକୁଳେଇବା ଠିକ୍ ହେବ କି, ଏନେଇ ମଧ୍ୟ ପ୍ରଶ୍ନ ଆସୁଛି। କାରଣ ଗୁଡ଼ାଏ ମାମଲା ତା ବିରୁଦ୍ଧରେ ରହିଛି। ସୁପ୍ରିମକୋର୍ଟଙ୍କ ରାୟ ଅସ୍ପଷ୍ଟ ଅଛି କହି ଜେଲରୁ ବର୍ତ୍ତମାନ ସମୟରେ ଛାଡ଼ିବା ପାଇଁ ନାରାଜ ଅଛନ୍ତି ଜେଲ୍ କର୍ତ୍ତୃପକ୍ଷ ନେପାଳରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଡାକ୍ତର କର, ଆପଣଙ୍କୁ ସ୍ୱାଗତ କରୁଛି। ଚାର୍ଲସ ଶୋଭରାଜ ବିଂଶ ଶତାବ୍ଦୀର ଶେଷ ଭାଗରେ, ବିଶେଷ କରି 70 ଆଉ 80 ଦଶକରେ ନିଦ ହଜାଇ ଦେଇଥିଲା ସମ୍ଭ୍ରାନ୍ତ ମହିଳାମାନଙ୍କର। ବର୍ତ୍ତମାନ ଜେଲରେ ଅଛି, 70 ବର୍ଷ ହେଇଗଲାଣି, ମୁକୁଳିବା ପାଇଁ ତାକୁ ଉଦ୍ୟମ ଚାଲିଛି। ଚାର୍ଲସ ଶୋଭରାଜ ଯିଏ ବିକିନି ପିନ୍ଧା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା, 20 ଜଣଙ୍କୁ ମାରିଥିଲା, ବିଶ୍ୱର ସବୁଠାରୁ ଦୁର୍ଦ୍ଦାନ୍ତ ସିରିଏଲ କିଲର ବୋଲି ବର୍ତ୍ତମାନ ସମୟରେ ଯାହାକୁ କୁହାଯାଉଛି, ଯାହା ନାଁରେ ମେ ହୁଁ ଚାର୍ଲସ ବୋଲି ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ ସରିଛି, ସେ ଜେଲରୁ ବାହାରିବ। ଜେଲ୍ ଭିତରେ ଥାଇ ତାର ମାନସିକ ଅବସ୍ଥାରେ ପରିବର୍ତ୍ତନ ଆସିଥିବ, ଏକଥା କୁହାଯାଇପାରେ କି?
ଏବଂ ଜଣକୁ ସିରିଏଲ କିଲର ବୋଲି କେତେବେଳେ କହିବା? ଏ ହେଉଛନ୍ତି ବିକିନି କିଲର। ଜଣେ ଯଦି ତିନିଟା ବା ତାଠୁ ଅଧିକା ମର୍ଡର କରୁଥିବେ ଏବଂ ଗୋଟିଏ ମର୍ଡର ଭିତରେ ବଡ଼ ଗ୍ୟାପ୍ ଥିବ, ତାକୁ ଆମେ ସିରିଏଲ କିଲର ବୋଲି କହୁ। ଆପଣ ଯେଉଁ ଡାଟା ସବୁ କହିଲେ, ତା ଭିତରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା। ଗୋଟେ ହେଉଛି ବିକିନି କିଲର, ମାନେ ସେ ଯେଉଁମାନେ ସୁନ୍ଦର ଝିଅମାନଙ୍କୁ ହିଁ ସେ କେବଳ ମର୍ଡର କରୁଥିଲେ। ତା ସହିତ ତାଙ୍କୁ ଲୁଟପାଟ ବି କରୁଥିଲେ, ମାନେ ତା ଦେହରେ ଫାଇନାନ୍ସିଆଲ ଗେନ୍ ବି ଥିଲା, ମାନେ କିଛି ଆର୍ଥିକ ଭାବେ ଲାଭ ପାଉଥିଲେ।
ତୃତୀୟ କଥା ହେଉଛି, ସେତେବେଳେ ସବୁ ଥିଲା, ଫ୍ରାନ୍ସରେ ଥିଲେ, ଆରାମରେ ଥିଲେ, ତଥାପି ସେ ନେପାଳକୁ କାହିଁ ଗଲେ? ଆଟେନସନ୍ ସିକିଂ ବିହେଭିଅର ଥିଲା। ଏଇଟା ହେଉଛି ଜଣେ ସିରିଏଲ କିଲରର କ୍ୟାରେକ୍ଟରିଷ୍ଟିକ୍। ଆଉ ଆ ଭିତରେ ଗୋଟେ ଲମ୍ବା ଗ୍ୟାପ୍ ବି ଥାଏ। ତେଣୁ ଏଇସବୁ ଜିନିଷ ତାଙ୍କ ପାଖରେ ଅଛି ନା ନାହିଁ, ବର୍ତ୍ତମାନ ବି ତାଙ୍କର ଯଦି ଆଟେନସନ୍ ପାଇଁ ଥିବ, ବ୍ୟବହାର କରିବାର ସେ ଥିବ କି ବର୍ତ୍ତମାନ ବି ସେ ଇଣ୍ଟରେଷ୍ଟେଡ୍ ଥିବେ ସୁନ୍ଦର ଝିଅମାନଙ୍କ ପାଇଁ, ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କଲେ ଜାଣିପାରିବେ ଯେ ତାଙ୍କୁ ଯେଉଁ ଥ୍ରିଲ୍ ମିଳୁଥିଲା, ଖୁସି ମିଳୁଥିଲା, ଆନନ୍ଦ ମିଳୁଥିଲା, ଗୋଟେ ମର୍ଡର କଲା ପରେ ତାଙ୍କର ଗୋଟେ ଆଡ୍ରେନାଲିନ୍ ରସ୍ ହୁଏ, ମାନେ ଗୋଟେ ଉତ୍ସାହିତ ତାଙ୍କୁ ଲାଗେ, ଏସବୁ ଜିନିଷ ତାଙ୍କୁ ଲାଗୁଛି ନା ନାହିଁ ଜାଣିବାକୁ ପଡ଼ିବ। ଯଦି ଏସବୁ କିଛି ନାହିଁ କିମ୍ବା ସେ ଏଇସବୁ ଜିନିଷ ଅନ୍ୟ କୁଆଡ଼ୁ ଗୋଟେ ଉତ୍ସାହିତ ହେଉଛନ୍ତି, ଏସବୁ ନାହିଁ, କାରଣ ସିରିଏଲ କିଲରଙ୍କ ଗୋଟେ ଗିଲ୍ଟି ଫିଲିଂ ବି ନଥାଏ ଯେ ମର୍ଡର କଲା ପରେ କ'ଣ ଗୋଟେ ଅସୁବିଧା ହେଇଗଲା କି ମୋତେ ଲାଜ ଲାଗିବ, ସେସବୁ ବି କିଛି ନଥାଏ। ତେଣୁକରି ଏଇ ପରିସ୍ଥିତିରେ ତାଙ୍କର ଯଦି ଜଣେ ମାନସିକ ରୋଗ ବିଶେଷଜ୍ଞ ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରିବେ, ତାପରେ ହିଁ ତାଙ୍କୁ ଛାଡ଼ିବା କଥା।
ଡାକ୍ତର କର, ମୂଳ କଥା ହେଉଛି ଯେ ବେଶ ବଦଳାଇବାରେ ଉସ୍ତାଦ ଥିଲେ ଆଉ ଜେଲ୍ ଭିତରେ ମଧ୍ୟ ହତ୍ୟା ଘଟାଇବା ପାଇଁ, ହତ୍ୟାକାଣ୍ଡ ଘଟାଇବା ପାଇଁ ପଛଉନଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିହାର ଜେଲ୍ ପରି ଏକ ଜେଲ୍ରୁ ମଧ୍ୟ ସେ ଫେରାର ହେବା ପାଇଁ ସକ୍ଷମ ହୋଇଥିଲା। ତେଣୁ କେତେ କ୍ରୂର ମାଇଣ୍ଡସେଟ୍ ଏଥିରୁ ଆପଣ ଜାଣିପାରୁଥିବେ। ତ ଜେଲ୍ରେ ଗତ 17 ବର୍ଷ ବା 19 ବର୍ଷ ଧରି ସେ ଅଛନ୍ତି। ଆଉ ଏକଥା କୁହାଯାଉଛି, ଯେହେତୁ 75% ତାଙ୍କର ଯେଉଁ କନଭିକ୍ସନ୍ ହେଇଛି ସେଥିରୁ ସେ ବିତେଇ ସାରିଲେଣି, ତେଣୁ ତାଙ୍କୁ ମୁକ୍ତ କରିଦିଆଯାଉ। ତାଙ୍କର ଭଦ୍ର ମାର୍ଜିତ ବ୍ୟବହାର ରହିଛି ଜେଲ୍ ଭିତରେ। ଜେଲ୍ର ଚାରିକାନ୍ଥ ଭିତରେ ଜଣେ ଯଦି ଭଦ୍ର ଅଛି, କିନ୍ତୁ ଯେଉଁ ସିରିଏଲ କିଲରର ମାଇଣ୍ଡସେଟ୍ ତା ଭିତରେ ଅଛି, ବାହାରକୁ ବାହାରିଲା ପରେ ସେ ପୁଣି ଥରେ ଆତ୍ମପ୍ରକାଶ କରିବ, ଏ ଆଶଙ୍କା କରାଯାଏ କି?
ଏଇଟା ହେଉଛି ତାଙ୍କର ସିରିଏଲ କିଲର ମାନଙ୍କ ଗୋଟେ କ୍ୟାରେକ୍ଟରିଷ୍ଟିକ୍, କାରଣ ସେଇ ସମୟରେ ସେମାନେ ଏଇ ପ୍ରକାର ବ୍ୟବହାର କରିଥାନ୍ତି। ବାକି ସମୟରେ ସେମାନେ ଆବସୋଲ୍ୟୁଟଲି ନର୍ମାଲ ଥାଇପାରନ୍ତି। ଆମରି ଭିତରେ ବହୁତ ବର୍ତ୍ତମାନ ବି ପୃଥିବୀରେ ବହୁତ ଲୋକ ସିରିଏଲ କିଲର ଥିବେ, ବୁଲୁଥିବେ, ଆମ ଆଖପାଖରେ ଥିବେ, ଆମେ ହୁଏତ ଜାଣିପାରୁନି, କାରଣ ତାଙ୍କର ବ୍ୟବହାର ବା ପର୍ସନାଲିଟି, ବ୍ୟକ୍ତିତ୍ୱ କୌଣସି ଆଞ୍ଚ ଆଣେନି ଏଇସବୁ ଜିନିଷରେ। ଆଉ ସେମାନେ ଭାରି କୁଲ, ଥଣ୍ଡା ରହନ୍ତି। କେବଳ ଏଇ ମର୍ଡର କରୁଥିବା ଟାଇମ୍ରେ, ସେଇ ଟାଇମ୍ରେ ତାଙ୍କ ବ୍ୟବହାର ଗୋଟେ ଅଲଗା ପ୍ରକାର ଥାଏ। ଏଇ ସେମାନଙ୍କ ଦେଖାଯାଇଛି, ଯେତେକ ସିରିଏଲ କିଲର ସେମାନଙ୍କ ଦେଖାଯାଇଛି ଇତିହାସରୁ ଯେ ପିଲାଦିନରୁ ତାଙ୍କୁ ନିଶ୍ଚିତ କିଛି ଗୋଟେ ଏମିତି ପ୍ରକାର ବ୍ୟବହାର କରାଯାଇଥିବ। ତାଙ୍କୁ ଗୋଟେ ସବୁବେଳେ ଥଟ୍ଟା କରୁଥିବେ, ମଜା କରୁଥିବେ ସହପାଠୀ ମାନେ, କି ଘରେ ବାପା ମା ବହୁତ ଆବ୍ୟୁଜ୍ କରିଥିବେ, ଗାଳି ଦେଇଥିବେ, କି ସେମାନେ ଡ୍ରଗ୍ ଆଡ଼ିକ୍ଟେଡ଼ ଥିବେ। ତାଙ୍କ ପିଲାଦିନୁ ଗୋଟେ ଏମିତି ଗୋଟେ ଥାଏ ଯେ ନିଜକୁ ଗୋଟେ ନିଚା ବୋଲି ଭାବିଥାନ୍ତି। ଯେତେବେଳେ ବୟସ ହେଇଯାଏ, ସେଇଟା ସେମାନେ ସମାଜ ବା ସୋସାଇଟି ଉପରେ ରିଭେଞ୍ଜ ନେବାକୁ ବା ଚାହାନ୍ତି। ସେଥିପାଇଁ ଏମିତି ଗୋଟିଏ ପରେ ଗୋଟିଏ ମର୍ଡର କରନ୍ତି। ଆଉ ମର୍ଡର ଆଉ ଗୋଟେ ମୁଖ୍ୟ କାରଣ ହେଲା ଆଟେନସନ୍ ସିକିଂ। ହୁଏତ ସେ ଯଦି ଫିଟ୍ ଥିବେ, ଷ୍ଟ୍ରଙ୍ଗ ଥିବେ, ବାହାରକୁ ଆସିଗଲା ପରେ ପୁଣି ଯଦି ତାଙ୍କର ମର୍ଡର କରିବାକୁ କାହିଁ ନ ଚାହିଁବେ ବୋଲି କିଏ କହିପାରିବ? ତାଙ୍କ ଏପରି ବ୍ୟବହାର ମଧ୍ୟ ସେ ନିଶ୍ଚିତ କହିପାରନ୍ତି। ଏଇ ଜେଲ୍ ଭିତରେ ଯଦି ମାର୍ଜିତ ବ୍ୟବହାର, ସେଟା କେହି ଜାଣି ପାରିବେ ନାହିଁ, କାରଣ
କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଡାକ୍ତର କର।
ସେୟା ବ୍ୟକ୍ତିତ୍ୱ ସେୟା ସିରିଏଲ କିଲର ମାନେ।
ହଁ, ଡାକ୍ତର କର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଜେଲ୍ରୁ ମୁକୁଳିବା ପରେ, ନିଜ ଦେଶକୁ ଗଲା ପରେ ବା ନିଜ ପୁରୁଣା ଜାଗାକୁ ଫେରିବା ପରେ ସମାଜ ତାଙ୍କୁ ଠିକରେ ଗ୍ରହଣ କରିବ? ଜଣେ ସିରିଏଲ କିଲର, ଯିଏ ସାରା ବିଶ୍ୱର ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ବିବେଚନା କରାଯାଏ ଯାହାକୁ, ତ ସେ ଯେତେବେଳେ ନିଜ ଜାଗାକୁ ଯିବ, ସେ ଶାନ୍ତିରେ ଶୃଙ୍ଖଳାରେ ବଞ୍ଚିପାରିବ? ସମାଜ ତାକୁ ସହଯୋଗ କରିବ ନା ତା ଭିତରେ ପୁଣି ଥରେ ବିଦ୍ରୋହ ଆସିପାରେ?
ସମାଜ ଆମ ପାଖରେ ଯଦି, ଆମ ଘର ପାଖରେ ଯଦି କିଏ ଜଣେ ଆସିକି ରହିବ, ନିଶ୍ଚୟ ମୁଁ ତ ଆଗ ଡରିଯିବି। ଆପଣଙ୍କ ଘର ପାଖରେ ରହିଲେ ଆପଣ ବି ଡରିଯିବେ। ତେଣୁ ସମାଜ ମୁଖ୍ୟ ସ୍ରୋତରେ ମିଶିବାକୁ ଚାହିଁବନି। କିନ୍ତୁ ୱେଷ୍ଟର୍ଣ୍ଣ ସୋସାଇଟିରେ ହୁଏତ ସେ ଯଦି ନିଜ ଆଡ଼ୁ ଯାଇକିନା ମିଶିବେ ବି, ଅନ୍ୟମାନଙ୍କର କେତେ ଭୟର କେତେ ଅଛି, କାରଣ ଭୟ ମଣିଷକୁ ଦୁର୍ବଳ କରିଦିଏ। କେତେ ଭୟ ଲୋକ ଆଖପାଖ ଲୋକଙ୍କ ଭିତରେ ଅଛି, କିମ୍ବା ସେ ଫ୍ରାନ୍ସରେ ଏଇଭଳିଆ କାଣ୍ଡ ବେଶୀ କରିନାହାନ୍ତି, ଇଣ୍ଡିଆରେ ବା ଅନ୍ୟ ସବୁ ଆପଣ ଦେଶ ଯେଉଁ କହିଲେ, ତୁର୍କୀ, ଥାଇଲାଣ୍ଡ ଏସବୁ କରିଛନ୍ତି। ହୁଏତ ତାଙ୍କ ଦେଶରେ, ତାଙ୍କ ସମାଜରେ ତାଙ୍କ ପ୍ରତି ଏତେ ନାହିଁ ଏବଂ ତାଙ୍କ ଉପରେ କେତେ ଫିଲ୍ମ କରାଯାଇ ଏତେ କରାଯାଇଛି, କେତେ ଲୋକ ବି ତାଙ୍କୁ ନିଜକୁ ଭାବନ୍ତି ଚାର୍ଲସ ଶୋଭରାଜଙ୍କ ଭଳିଆ ବହୁତ ଆଟ୍ରାକ୍ଟେଡ୍ ବି ତାଙ୍କ ପର୍ସନାଲିଟି, ତାଙ୍କ ବ୍ୟକ୍ତିତ୍ୱ ପ୍ରତି। ଅନ୍ୟ ସିରିଏଲ କିଲର ମାନଙ୍କ ଅଲଗା, ଚାର୍ଲସ ଶୋଭରାଜଙ୍କ ଉପରେ ଏତେ ପିକ୍ଚର ହେଇଛି, ବହି ଲେଖା ହେଇଛି, ତାଙ୍କ ପର୍ସନାଲିଟି ଉପରେ ବହୁତ ଜଣ ଆଟ୍ରାକ୍ଟେଡ୍। ହୁଏତ ସମାଜର ମୁଖ୍ୟ ସ୍ରୋତରେ ସେ ଯାଇକିନା ଫ୍ରାନ୍ସରେ ରହିପାରନ୍ତି, କିନ୍ତୁ ମୋତେ ଲାଗୁନି ଏଇ ସବୁ ଦେଶ ଗୁଡ଼ାକରେ ଯେଉଁଠି ମର୍ଡର କରିଛନ୍ତି, ସେଠି ଯଦି ଆସି ପୁଣି ରହିବେ, ସମାଜ ବୋଧେ କେବେ ଗ୍ରହଣ କରିବାକୁ ସେଇ ଇଏରେ ନାହୁଁ ଆମେ।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ଭିକ୍ଟିମ୍ ଥାଆନ୍ତି, ଯେଉଁମାନେ ଚାର୍ଲସ ଶୋଭରାଜ ଦ୍ୱାରା ହତ୍ୟାର ଶିକାର ହେଇଛନ୍ତି, ତାଙ୍କ ପରିବାର ଦ୍ୱାରା ଟାର୍ଗେଟକୁ ଚାର୍ଲସ ଶୋଭରାଜ ଆସିପାରିବେ କି, ଯଦି ସେ ବାହାରକୁ ଆସନ୍ତି ବା ମୁକ୍ତ ଭାବରେ ବିଚରଣ କରନ୍ତି? କେହି ନା କେହି ପ୍ରତିଶୋଧ ନେବା ପାଇଁ ତାଙ୍କୁ ଆଟାକ୍ କରିପାରେ, ହତ୍ୟା କରିପାରେ, ଏ ଆଶଙ୍କାକୁ ଏଡ଼େଇ ଦିଆହେବ କି?
ଏ ପ୍ରକାର ଆଶା ନିହାତି ଦରକାର। ଏଇଟା ନିର୍ଭର କରୁଛି କେଉଁ ପ୍ରକାର ଲୋକଙ୍କୁ ସେ ହତ୍ୟା କରିଛନ୍ତି ଏବଂ ତାଙ୍କ ପରିବାର ବର୍ଗର କିଏ ଅଛନ୍ତି ଆଉ ସେମାନେ ସେଇ ରିଭେଞ୍ଜଟା ନେବାକୁ ଚାହୁଁଛନ୍ତି ନା ନାହିଁ। ତାଙ୍କର ପରିବାର ବର୍ଗରେ ତାଙ୍କ ଭାଇ ଭଉଣୀ ପିଲା ଯେଉଁ ଅଛନ୍ତି, ସେମାନେ ଯଦି ତାଙ୍କୁ ଲାଗୁଥିବ ଯେ କାରଣ ମର୍ଡ଼ର କରିକିନା ପୁଣି ତ ଆଜିକାଲି କେହି ଖସି ପାରିବନି, ସେ ବି ଜେଲକୁ ଯିବ। ତେଣୁ ଯେଉଁ ଯେଉଁ 20 ଜଣଙ୍କୁ ମର୍ଡ଼ର କରିଛନ୍ତି, ତାଙ୍କ ଭିତରୁ କାହାର ଯଦି ଏମିତି ଗୋଟେ ଥାଇପାରେ, ସେମାନଙ୍କର ଯଦି କ୍ରିମିନାଲ ମାଇଣ୍ଡ ଥିବ, ହୁଏ ହଠାତ୍ ଏଇଥିରେ ବି ଆସେନି, ଛୋଟ ଛୋଟ କ୍ରାଇମ୍ କରୁଥିବ, ତେଣୁ ହୁଏତ ତା ଭିତରେ ବି ସେମାନଙ୍କ ଏଇ ଉଦ୍ଦେଶ୍ୟମୂଳକ ଭାବେ ଜଣେ ଆଉ ଜଣଙ୍କୁ ମର୍ଡର ବି କରିଦେଇପାରେ। ତେଣୁ ନିଶ୍ଚିତ ଭାବେ ସେଥିରେ ବାହାରକୁ ଆସିବେ, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି,
ଭୟ ଅଛି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଡାକ୍ତର କର ଯେ ଚାର୍ଲସ ଶୋଭରାଜ ଯେଉଁ ସମୟରେ ଅପରାଧ ଘଟାଉଥିଲେ ଆଉ ଯେଉଁ ଦେଶ ଗୁଡ଼ିକରେ ଘଟାଉଥିଲେ, ଟେକ୍ନିକାଲ ବା ଟେକ୍ନୋଲୋଜି ଏତେ ଡେଭଲପ୍ କରିନଥିଲା। ଏବେ ଯେମିତି ଆମ ପାଖରେ ମୋବାଇଲ ଅଛି ଯେ ଗୋଟିଏ ହତ୍ୟାକାରୀକୁ ମୋବାଇଲର ଫୋନ୍କୁ ଟ୍ରାକ୍ କରି, ତାର ଲୋକେସନକୁ ଟ୍ରାକ୍ କରି ପୋଲିସ ତା ପାଖରେ ଅକ୍ଲେଶରେ ପହଞ୍ଚାଇ ପାରୁଛି। କଲ୍ ଡିଟେଲ୍ସ ଏସବୁ ଇଜି ହେଇଯାଇଛି ପୋଲିସକୁ ତଦନ୍ତ କରିବା ପାଇଁ ବା ଗୋଟେ ଅପରାଧୀ ପାଖରେ ପହଞ୍ଚିବା ପାଇଁ। ସିସିଟିଭି କ୍ୟାମେରା ବିଭିନ୍ନ ସହରରେ, ବିଭିନ୍ନ ବ୍ୟକ୍ତିଗତ ସ୍ଥାନରେ। କିନ୍ତୁ ଚାର୍ଲସ ଶୋଭରାଜ ଯେତେବେଳେ ଅପରାଧ କରୁଥିଲେ ବିଂଶ ଶତାବ୍ଦୀର ଶେଷ ଭାଗ ବା ବିଶେଷ କରି 70 ଦଶକରେ, ନା ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଥିଲା, ନା ମୋବାଇଲ ବ୍ୟବହାର ହେଉଥିଲା। ସେତେବେଳେ ସେ ଗୋଟିଏ ଜାଗାରେ ଅପରାଧ କରି ଆଉ ଗୋଟିଏ ଜାଗାକୁ ଖସିଯିବା ପାଇଁ, ଲୁଚିବା ପାଇଁ, ଆତ୍ମଗୋପନ ପାଇଁ ସହଜ ହେଉଥିଲା ତରିକା। ଏବେ ହୁଏତ ଏ ପ୍ରକାର ଅପରାଧ କରିବା ସମ୍ଭବ ନୁହେଁ।
ଚାର୍ଲସ ଶୋଭରାଜଙ୍କ ବିଷୟରେ ମୁଁ ବହିଟା ପଢ଼ିଛି। ସେ ନିଜେ ବହୁତ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ, ଏତେ ଚାଲାକ ଲୋକ ଯେ ତିହାର ଜେଲରୁ ସେ କେମିତି ଖସିଗଲେ ତା ଉପରେ ବି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଇପାରିବ, ବହୁତ ଗୋଟେ ପିକ୍ଚର ବି ଯେଉଁଟା ଦେଖା ହେଇଥିଲା। ସେ ଲୋକ ବହୁତ ଇଣ୍ଟେଲିଜେଣ୍ଟ ଆଉ ସେ କେମିତି ଆଡପ୍ଟ କରିବେ ସେଇଟା ବି ସେ ଜାଣିଛନ୍ତି। ଆଜିକାଲି ଏତେ ଟେକ୍ନୋଲୋଜି ପରେ ବି ଆମେ ଆଉ କିଛି ଦିନ ଆଗରୁ ଷ୍ଟୋନ୍ ମ୍ୟାନ୍ ବିଷୟରେ କଥା ହେଉଥିଲି ଯେ ଷ୍ଟୋନ୍ ମ୍ୟାନ୍ ଧରିକି ଜଣେ ପଥର ଧରିକି ମାରୁଛି, ସେ ବି ବହୁତ ଧରା ପଡ଼ୁନାହିଁ କିମ୍ବା ବହୁତ ଡେରିରେ ଧରା ପଡ଼ୁଛି। ଏବେ ବି ସିରିଏଲ୍ କିଲର ଅଛନ୍ତି। ତେଣୁ ସେ ବି ନିଜର ଇଣ୍ଟେଲିଜେଣ୍ଟ ଏତେ ମୁଖ୍ୟ ସ୍ରୋତରେ ମିଶି ଯାଇକି କ'ଣ ନ କରିବେ ସେଇଟା ବି ମଧ୍ୟ ଆମେ କୌଣସି ଗ୍ୟାରେଣ୍ଟିର ସହିତ କହିପାରିବନି ଯେ ସେ ଧରା ପଡ଼ିବେନି। ଆଉ ସେ ଚାହାନ୍ତି ବି ଟିକେ ଲୋକମାନେ ଜାଣନ୍ତୁ, କାରଣ ଯେଉଁ ସିରିଏଲ୍ କିଲର ମାନଙ୍କର ଏଇଟା ବି ଗୋଟେ ମୋଟିଭ୍ ଥାଏ ଯେ ଆମେ ମର୍ଡ଼ର କରିବୁ ଯେଉଁଟା ଲୋକମାନେ ଜାଣନ୍ତୁ, କାରଣ ତାଙ୍କ ଆଟେନସନ୍ ସିକିଂ ବିହେଭିଅର ଥାଏ। ତେଣୁ ଏଇଟା ବି ତାଙ୍କର ଉଦ୍ଦେଶ୍ୟ ଥାଏ ଯେ ମୁଁ ମର୍ଡ଼ର କରେ ଲୋକ ଜାଣନ୍ତୁ, କିନ୍ତୁ ସେ ଧରା ନ ପଡ଼ନ୍ତୁ। ତେଣୁ ସେ ଜାଣିଥିବେ କେଉଁ ଦେଶକୁ ଚାଲିଗଲେ ଧରା ପଡ଼ିବେ ନାହିଁ, ଏଠି ମର୍ଡ଼ର କରି କେମିତି ଖସିଯିବେ ଜାଣିବେନି। ସେଟା ହୁଏତ ତାଙ୍କର ବି ଏସବୁ ପ୍ରକାର ମାନସିକ ଅବସ୍ଥା ଥାଇପାରେ।
ଓକେ, ଶେଷ ପ୍ରତିକ୍ରିୟା ଚାହିଁବି ବର୍ତ୍ତମାନ ସମୟରେ ଯେ ରାଷ୍ଟ୍ର ମଧ୍ୟ ନାଗରିକକୁ ବଞ୍ଚିବାର ଅଧିକାର ଦେବା କଥା। ଯଦି ଚାର୍ଲସ ଶୋଭରାଜ ଯେତେ ବଡ଼ ଅପରାଧୀ ହେଲେ ମଧ୍ୟ ଯଦି ସୁଧୁରି ଯାଇଛନ୍ତି, ତାଙ୍କର ଯଦି ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆସିଛି, ଆଉ ଯଦି ସେ ଜେଲରେ ଅତି ଭଲ ଲୋକ ଭାବରେ ଗତ କିଛି ବର୍ଷ ଧରି ରହିଛନ୍ତି, ଗୋଟେ ସୁଯୋଗ ଦିଆଯିବାର ଆବଶ୍ୟକତା ରହୁଛି କି ଯେ ଶେଷ ଜୀବନଟି ଅନ୍ତତଃ ମୁକ୍ତ ଭାବରେ ଜଣେ ଲୋକ ବଞ୍ଚୁ?
ସମସ୍ତଙ୍କୁ ସୁଯୋଗ ଦେବା ଆବଶ୍ୟକ, କେବଳ ଚାର୍ଲସ ଶୋଭରାଜ ନୁହେଁ, ଯେଉଁ ସୁଯୋଗ ଦେବା ଆବଶ୍ୟକ। କିନ୍ତୁ ପର୍ଟିକୁଲାରଲି ଏଇ କେସ୍ରେ ଆମେ ଜଣେ ମାନସିକ ରୋଗ ବିଶେଷଜ୍ଞ ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ, କାଉନସିଲର ହୁଅନ୍ତୁ, ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରି ଦେଖିବା କଥା ଯେ ତାଙ୍କର ଏଇ ପ୍ରକାର ମୋଟିଭ୍ ଅଛି ନା ପ୍ରକୃତରେ ଚେଞ୍ଜ ହେଇଛନ୍ତି। ଏବଂ କିଛି ଦିନ ପାଇଁ ଜେଲରୁ ବାହାରିଗଲା ପରେ ବର୍ଷ ପାଇଁ ହେଉ ବା 2 ବର୍ଷ ପାଇଁ ହେଉ, କିଛି ତାଙ୍କୁ ନଜରରେ ରଖିବା ଉଚିତ ଯେ ଏହିପରି ବ୍ୟବହାର ଯେମିତି ସେ ନ କରନ୍ତି। ମୁଖ୍ୟ ସ୍ରୋତରେ ପହଞ୍ଚିଗଲେ ହିଁ ସେଇଟା ସବୁବେଳେ ହିଁ ଲାଭ ହେବ। ଅନ୍ୟମାନେ ତାଙ୍କଠୁ ଶିଖିବେ ଯେ ଏଭଳି ବ୍ୟବହାର କରି ଆମ ଗୋଟେ ଲୋକ 19 ବର୍ଷ ଜେଲରେ ରହିଲା। ତେଣୁକରି ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ହେଇ ରହିବ ଯେ ଆମେ କୌଣସି ପ୍ରକାର ଏମିତି ମର୍ଡ଼ର କି କ୍ରାଇମ୍ କେହି କିଛି କରିବେ ନାହିଁ, କାରଣ ଲୋକଟାର ଜୀବନ ହିଁ ପଳେଇଲା ଜେଲ୍ ଭିତରେ। ତେଣୁ ଏଇଟା ସେ ବି ଗୋଟେ ଏକ୍ଜାମ୍ପଲ୍ ହେଇକି ରହିପାରନ୍ତି। କିନ୍ତୁ ପର୍ଟିକୁଲାର ଏଇ କେସ୍ରେ ଆମକୁ ଟିକେ ସ୍ପେଶାଲ ଆଟେନସନ୍ ଦେବାକୁ ପଡ଼ିବ।
ଧନ୍ୟବାଦ ଡାକ୍ତର କର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।